କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତ। କାଲି ସାରା ଦେଶରେ 3006ଟି କେନ୍ଦ୍ରରେ ହେବ ମେଗା ଟିକାକରଣ। ଦିନ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ। ସମ୍ବାଦର Brand of Odisha Pride of India କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁଥିବା ବ୍ରାଣ୍ଡ ପାଏ ସଫଳତା। ଓଡ଼ିଶାର ଉତ୍ପାଦ ବିଶ୍ୱସ୍ତରୀୟ ବ୍ରାଣ୍ଡ ହେବାକୁ ସକ୍ଷମ କହିଲେ ଧର୍ମେନ୍ଦ୍ର। ସୌମ୍ୟରଞ୍ଜନଙ୍କ ମତରେ ନବୀନ ଓ ଧର୍ମେନ୍ଦ୍ର ଉଭୟ ବଡ଼ ବ୍ରାଣ୍ଡ। ନବୀନ ପୁଣି ନମ୍ବର 1। ଏବିପି ନ୍ୟୁଜ୍ର ଦେଶ କା ମୁଡ୍ ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମନୋନୀତ ହେଲେ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 7 ଜଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନାହାନ୍ତି ଜଣେ ହେଲେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସକ୍ରିୟ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଫୋନ୍ପେ, ଗୁଗୁଲ ପେ ସଂସ୍ଥାର ଅଧିକାରୀ କହି କରୁଛନ୍ତି ଫୋନ୍। ଆବଶ୍ୟକ ତଥ୍ୟ ନେବା ପରେ ମୁହୂର୍ତ୍ତକରେ ଲୁଟି ନେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ରାଜ୍ୟ ବାହାର ସାଇବର ଅପରାଧୀଙ୍କ ପ୍ରତି ସତର୍କ ରହିବାକୁ ପୋଲିସ କମିଶନରଙ୍କ ପରାମର୍ଶ। କାଗଜପତ୍ରରେ ଲାଗିଛି ଗଛ, ହେଲେ ପଡ଼ିଆ ପଡ଼ିଛି ଜଙ୍ଗଲ। ଯାଜପୁର ଦାନଗଦିରେ ବନୀକରଣ ନାଁରେ କୋଟିଏରୁ ଅଧିକ ଟଙ୍କା ଚଳୁ। ଆରଟିଆଇ ତଥ୍ୟ ମଗାଇବା ପରେ ଜଣାପଡ଼ିଲା ବନୀକରଣ କେମିତି ହୋଇଛି ବାଟବଣା। 7 ଦିନରେ 77 ଗୁରୁ ଶିଷ୍ୟ କରୋନା ସଂକ୍ରମିତ ଚିହ୍ନଟ ହେବା ସ୍କୁଲ ଶିକ୍ଷା ପ୍ରତି ବଡ଼ ଆହ୍ୱାନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କ ଭିତରେ ପାଠପଢ଼ା ପ୍ରତି ରହିଛି ଉତ୍ସାହ, ତେଣୁ ଲକ୍ଷଣ ଦେଖାଗଲେ କରାଯାଉଛି ଆଇସୋଲେସନ। ସଂକ୍ରମଣ ରୋକିବାକୁ ଏସ୍ଓପି ମାନୁଛନ୍ତି ସ୍କୁଲ। ଏବଂ ୱିକିପିଡିଆରେ ବିରୋଧୀ ଦଳ ନେତାଙ୍କୁ ଅପମାନ। ପ୍ରଦୀପ୍ତ ନାୟକଙ୍କ ପ୍ରୋଫାଇଲ ପେଜରେ ଦେଖିବାକୁ ମିଳିଲା ଅଶାଳୀନ ଶବ୍ଦ। ଦୀର୍ଘ ସମୟ ପରେ ପେଜରୁ ହଟିଲା ଆପତ୍ତିଜନକ ଶବ୍ଦ। ତଦନ୍ତ ପାଇଁ ପୋଲିସ ଡିଜିଙ୍କ ସହ ସାଇବର ସେଲରେ ଅଭିଯୋଗ କରିଲେ କହିଲେ ପ୍ରଦୀପ୍ତ।